ଭୁବନେଶ୍ୱର ସୁନ୍ଦରପଦାରେ ମହିଳାଙ୍କୁ ଲୁଟ ଘଟଣାକୁ ନେଇକି ଆମେ ଆପଣଙ୍କୁ ଲଗାତାର ବର୍ତ୍ତମାନ ଅପଡେଟ୍ ଦେଇ ଚାଲିଛୁ। ଫେରାର ଅନ୍ୟ ଅଭିଯୁକ୍ତକୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଚିଫ୍ ରିପୋର୍ଟର ଆମର ଲଗାତାର ଭାବରେ ଯେଉଁ ଇନଭେଷ୍ଟିଗେସନ ଟିମ୍ ରହିଛନ୍ତି, ବର୍ତ୍ତମାନ ଯେଉଁ ଆପାର୍ଟମେଣ୍ଟର ଅଭିଯୁକ୍ତ ଲୁଚି ରହୁଥିଲା ସେ ଜାଗାକୁ ଯାଉଛନ୍ତି। ଭଡ଼ା ସୂତ୍ରରେ ସେମାନେ ଘରକୁ ନେଇଥିଲେ, ଲିଫ୍ଟ ମେକାନିକ ହିସାବରେ କାମ କରୁଛନ୍ତି ବୋଲି ମିଛ ସୂଚନା ଦେଇଥିଲେ। ନିରଦ, ଆଉ କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ? ଆପଣ ତ ଟିମ୍ ପୁରା ଟିମ୍ ପଛେ ପଛେ ରହିଛନ୍ତି ଏବଂ ଇଏ କେବଳ ଆଜି ଯେଉଁ ଜାଗାରେ ସେମାନେ ରହୁଛନ୍ତି ସେଠି ସେମାନଙ୍କୁ ନେଇକି ଖାନତଲାସି କରାଯିବ।
ଦେଖନ୍ତୁ, ବର୍ତ୍ତମାନ ତ ପାଖାପାଖି ହେଇଗଲାଣି ଯେଉଁ ରହିଛି। ଦେଖନ୍ତୁ, ବର୍ତ୍ତମାନ ତ ଆମେ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଯେଉଁ ଆପାର୍ଟମେଣ୍ଟକୁ ସେମାନେ ଆସିଛନ୍ତି। ଆପାର୍ଟମେଣ୍ଟକୁ ଆସି ବର୍ତ୍ତମାନ ପହଞ୍ଚିଲେ, ପୋଲିସ ପହଞ୍ଚିଲେ କଲ୍ୟାଣ ପ୍ଲାଜା ଆନେକ୍ସ। କଲ୍ୟାଣ ପ୍ଲାଜା ଆନେକ୍ସରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ତାକୁ ସେ ଯେଉଁ ରୁମ୍ରେ ରହୁଥିଲା ସେ ରୁମ୍କୁ ନେଇକି ଯିବ। ସେ ରୁମ୍ରେ କ'ଣ ଅଛି ଏବଂ ରୁମ୍ ଭିତରେ ପ୍ରକୃତରେ କ'ଣ କ'ଣ ରହିଥିଲା ଏବଂ ତା ରୁମ୍ ଖୋଲିବା ପରେ କ'ଣ ମିଳୁଛି ସେ ସମ୍ପର୍କରେ ପୋଲିସ ତାକୁ ନେଇଯିବ। ଏବଂ ଯେଉଁ ରହିଛି କଲ୍ୟାଣ ଆନେକ୍ସ ରହିଛି, କଲ୍ୟାଣ ପ୍ଲାଜା ଆନେକ୍ସ, ସେ କଲ୍ୟାଣ ପ୍ଲାଜା ଆନେକ୍ସ ଭିତରକୁ ବର୍ତ୍ତମାନ ଗାଡ଼ି ଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁ ଅଭିଯୁକ୍ତକୁ ନେଇ ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରିବା ପାଇଁ ଯାଉଛି। ଯେତେବେଳେ ପ୍ରଥମେ ଘଟଣା ଘଟିଥିଲା, ଯେତେବେଳେ ବିଷ୍ଣୁ ପାତ୍ରଙ୍କର ଚେନ୍ ଭିଡ଼ି ନେଇ ସେମାନେ ପଳେଇଥିଲେ, ତାପରେ ଚାଲିଯିବା ପରେ ଯେତେବେଳେ ବିଷ୍ଣୁ ପାତ୍ରଙ୍କର ମୃତ୍ୟୁ ଘଟିଥିଲା, ସେ ମୃତ୍ୟୁ ଘଟଣା ପରେ ଏମାନେ ଏଇ କଲ୍ୟାଣ ପ୍ଲାଜାକୁ ଆସିଥିଲେ ଏବଂ କଲ୍ୟାଣ ପ୍ଲାଜା ଆସି ପହଞ୍ଚିବା ପରେ ସେମାନଙ୍କର ଯେଉଁ ଥିଲା ଏଠାରେ ଉଭୟ ଏକାଠି ହେଇଥିଲେ। ଯେଉଁ ଦୁଇ ଅଭିଯୁକ୍ତ ସେମାନେ ଉଭୟ ଏକାଠି ହେଇଥିଲେ ଏବଂ ଇଏ ଗୋଟେ ମାନେ ଦୁର୍ଦ୍ଦାନ୍ତ ଅପରାଧୀ, ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀ ବୋଲି କୁହାଯାଉଛି। ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବାରେ ସକ୍ଷମ ହେଇଛି ଭୁବନେଶ୍ୱର ଯେଉଁ ଏୟାରଫିଲ୍ଡ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ଇଏ ଦେଖୁଥିବେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁ 17 ନମ୍ବର ରୁମ୍ରେ ସେ ରହୁଥିଲା, ଯେଉଁ କଲ୍ୟାଣ ପ୍ଲାଜା ଆନେକ୍ସର 17 ନମ୍ବର ରୁମ୍ରେ ରହୁଥିଲା।
ବର୍ତ୍ତମାନ ସେ ରୁମ୍କୁ ନିଆଯାଉଛି ଯେଉଁ ଅଭିଯୁକ୍ତ ରହିଛି ଏବଂ ଏ ଦୁର୍ଦ୍ଦାନ୍ତ ଅପରାଧୀ ଯାହା କୁହାଯାଉଛି ଝାଡ଼ଖଣ୍ଡର ଏବଂ ଅନେକ ଗୁଡ଼ିଏ ଅପରାଧିକ ମାମଲା ନିରଦ ଆପଣ ଯାହା କହୁଛନ୍ତି ଆ ବିରୁଦ୍ଧରେ ରହିଥିଲା ଏବଂ ଗୋଟେ ବହୁତ ବଡ଼ ସଫଳତା ପୋଲିସ ପାଇଁ ଆମେ ନିଶ୍ଚିତ ଭାବରେ କହିପାରିବା ଏବଂ ଗୋଟେ ଚ୍ୟାଲେଞ୍ଜ ହିସାବରେ ପୋଲିସ ତାକୁ ଗ୍ରହଣ କରିଥିଲା। ଯେଉଁ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯେଉଁ ଭଳି ଅବସ୍ଥାରେ ଏମାନେ ମହିଳାଙ୍କ ପଡ଼ିଯିବା ପରେ ବି ମଧ୍ୟ ତାଙ୍କ ପିଛା ଛାଡ଼ି ନଥିଲେ, ଚେନ୍ ତାଙ୍କ ବେକରୁ ଛିଡ଼େଇଥିଲେ ଏବଂ ନେଇ ପଳେଇ ଯାଇଥିଲେ। ତେଣୁ ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ପୋଲିସ ସେମାନଙ୍କଠାରୁ ଆଦାୟ କରିବା ପାଇଁ ଚେଷ୍ଟା କରିବ। ନିରଦ ଲଗାତାର ଭାବରେ ଟିମ୍ ସହିତ ରହିଛନ୍ତି। ଯାହା କୁହାଯାଉଛି ପ୍ରଥମେ ତ ଯେଉଁ ରୁମ୍ରେ ସେ ରହୁଛନ୍ତି ସେ ରୁମ୍କୁ ତାଙ୍କୁ ନିଆଯିବ, ରହୁଥିଲେ ଏମାନେ ଏବଂ ମିଛ ପରିଚୟ ଏମାନେ ଦେଇଥିଲେ ଏବଂ ପୂର୍ବରୁ ବି ପୋଲିସ ତାଙ୍କ ସେଇ ଯେଉଁ କୋଠରୀ ରହିଥିଲା ତାକୁ ଖାନତଲାସି କରିଥିଲା। ଆପଣ ଦେଖିପାରୁଥିବେ ଲଗାତାର ଭାବରେ ନିରଦ ମଧ୍ୟ ରହିଛନ୍ତି। ଯେଉଁ ଟିମ୍ ବର୍ତ୍ତମାନ ପୋଲିସର ଯେଉଁ ଟିମ୍ ଇନଭେଷ୍ଟିଗେସନ କରୁଛନ୍ତି, ତ ଇନଭେଷ୍ଟିଗେଟିଂ ଟିମ୍ ପଛେ ପଛେ ନିରଦ ରହିଛନ୍ତି ଏବଂ ପ୍ରତି ଘଟଣାର ଆମକୁ ସିଧାସଳଖ ଚିତ୍ର ବି ଦେଖାଉଛନ୍ତି, ଆମକୁ ଅପଡେଟ୍ ବି ଦେଉଛନ୍ତି। ନିରଦ, ନିଶ୍ଚିତ ଭାବରେ ଆହୁରି ଅଧିକ କିଛି ଖୋଳତାଡ଼ କରିବ ପୋଲିସ, ଉଭୟଙ୍କ ଠାରୁ ଆଉ କିଛି ଅଧିକ ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରିବ।
ଯେଉଁ ରୁମ୍ରେ ଅଭିଯୁକ୍ତ ରହିଥିଲା ଏବଂ ଖୋଲିବ, ଚାବି ଖୋଲିବା ପରେ କଲ୍ୟାଣ ପ୍ଲାଜାର ସେ ଆନେକ୍ସ, କଲ୍ୟାଣ ଆନେକ୍ସ ଏ ଆପାର୍ଟମେଣ୍ଟର ଇଏ ହେଉଛି ସେଇ ରୁମ୍ ଯେଉଁ ରୁମ୍ରେ ଅଭିଯୁକ୍ତ ରହୁଥିଲେ, ଅଭିଯୁକ୍ତମାନେ ରହୁଥିଲେ, ଦୁଇ ଅଭିଯୁକ୍ତ। ଏବଂ ସେଇ ଦୁଇ ଅଭିଯୁକ୍ତଙ୍କର ଏ ଘର B6 3/17-18। ଦେଖନ୍ତୁ, B6 3/17-18, ଏଇ ରୁମ୍କୁ ଖୋଲାଯିବ ଏବଂ ବର୍ତ୍ତମାନ ଅଭିଯୁକ୍ତ ନିଜେ ଏ ଚାବି ଖୋଲୁଛି। ଚାବି ଖୋଲିବା ପରେ ବର୍ତ୍ତମାନ ଭିତରକୁ ଯିବ, ପୋଲିସ ଯାଉଛି, ତାକୁ ଦେଖିକି ଧରିକି ଯାଉଛି ଏବଂ ଧରିକି ଯାଇ ତା ଭିତରେ କ'ଣ ରହିଛି, କିଭଳି ସେମାନେ ରହୁଥିଲେ, କ'ଣ କ'ଣ ରହିଛି ଏବଂ ଏ ସମ୍ପର୍କରେ ପୁରା ସିନ୍ ରିକ୍ରିଏସନ୍ କରାଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ରୁମ୍ ଯେଉଁ ରୁମ୍ରେ ଅଭିଯୁକ୍ତମାନେ ରହୁଥିଲେ ଏବଂ ନିଜକୁ ଏକ ଲିଫ୍ଟର କାରିଗର ବୋଲି ସେମାନେ କହୁଥିଲେ ଏବଂ ଲିଫ୍ଟର କାରିଗର କହି ଏଠାରେ ରହୁଥିଲେ। ଏଠାରେ ସେଭଳି ତାଙ୍କର କୌଣସି ସାମଗ୍ରୀ ନଥିଲା। କେବଳ ସେମାନେ ରହୁଥିବା ଜାଗାରେ କେବଳ ଯେଉଁ ସେମାନେ ବ୍ୟବହାର କରୁଥିବା ପ୍ୟାଣ୍ଟ ସାର୍ଟ ଏବଂ ଯେଉଁ ରହିଛି ଯେଉଁ ବିଛଣା ରହିଛି, ସେ ବିଛଣା ରହିଥିଲା ଏବଂ ବ୍ୟବହାର କରୁଥିବା ପ୍ୟାଣ୍ଟ ଯେଉଁ ରୁମ୍ରେ ରହୁଥିଲେ ସେ ରୁମ୍ରେ ରହୁଥିଲେ। ଏବଂ ଏ ହେଉଛି ସେଇ ରୁମ୍ ଯେଉଁ ରୁମ୍ରେ ଯେଉଁ ଅଭିଯୁକ୍ତମାନେ ରହୁଥିଲେ। ସେ ରୁମ୍ରେ ବର୍ତ୍ତମାନ ଯେଉଁ ପୋଲିସ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ ଡୁପ୍ଲେକ୍ସ ଯେଉଁ ଡବଲ ବେଡ୍ ଘର ଏବଂ ଡବଲ ବେଡ୍ ଘରେ ଗୋଟିଏ ରୁମ୍ରେ ଏ ରୁମ୍ରେ ପ୍ରଥମ ଅପରାଧୀ ରହୁଥିଲା ଏବଂ ଇଏ ହେଉଛି ଦ୍ୱିତୀୟ ରୁମ୍। ଦ୍ୱିତୀୟ ରୁମ୍ରେ ମଧ୍ୟ ଦ୍ୱିତୀୟ ଅପରାଧୀ ରହୁଥିଲା। ଏ ସବୁ ଯଦି ଦେଖିବା, ଇଏ ହେଉଛି ଆଉ ଗୋଟିଏ ରୁମ୍। ଏଠି ଯିଏ ପ୍ରଥମେ ଗିରଫ ହେଇଥିଲା ସିଏ ରହୁଥିଲା। ଏଠାରେ କିଛି ସେମାନେ ରଖିନଥିଲେ, କେବଳ ଗୋଟେ ବିଛଣା ଏବଂ ଗୋଟେ ନୂଆ ଫ୍ୟାନ୍ ଲାଗିଛି, ଏ ଫ୍ୟାନ୍କୁ ରହୁଥିଲେ। ୟା ପୂର୍ବରୁ ପୋଲିସ ଏ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ଏଠାରେ ଥିବା ସମସ୍ତ ସାମଗ୍ରୀକୁ ସିଏ ବାହାର କରିଛି ଏବଂ ବାହାର କରିବା ପରେ ବର୍ତ୍ତମାନ ପୋଲିସ ତାକୁ ପଚାରୁଛି ଯେ ଏଠି ଯେଉଁ ରହିଛି ସବୁ ଜିନିଷ ରହିଛି, ତାର କ'ଣ କ'ଣ ରହିଥିଲା, ସେମାନେ କ'ଣ କ'ଣ ରଖିଥିଲେ ଏବଂ ସେମାନେ ଯେଉଁ ନିଜକୁ କହୁଥିଲେ ଯେ ଆମେ ଲିଫ୍ଟ କାରିଗର ବୋଲି, ସେ ଲିଫ୍ଟ କାରିଗରର କୌଣସି ଚିହ୍ନବର୍ଣ୍ଣ ଏଟା ନଥିଲା, କୌଣସି ସାମାନ ନଥିଲା। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଥିରେ ଅପରାଧୀକୁ ଧରିକି ଯାଉଛନ୍ତି।
ଆମେ ଜାଣିଲୁ ଯେ ଏମାନେ ଝାଡ଼ଖଣ୍ଡରୁ ଆସିକି ଏଇଠି କାଣ୍ଡ ଘଟାଉଛନ୍ତି ଏବଂ ବେଳେବେଳେ ଏ ଝାଡ଼ଖଣ୍ଡରୁ ଏଇଠି ଗୋଟେ ବର୍ଷ ହେଲାଣି ଘର ଭଡ଼ା ନେଇଛି, ଗୋଟେ ବର୍ଷ ହେଲାଣି ଘର ଭଡ଼ା ନେଇଛି ଏବଂ ଝାଡ଼ଖଣ୍ଡରୁ ଆସିକି ବେଳେବେଳେ ଯେତେବେଳେ ତାର କ୍ରାଇମ୍ କରେ କେଉଁଠି ଅନ୍ୟ ଯେକୌଣସି ଜାଗାରେ କ୍ରାଇମ୍ କରେ, ଏଠି ଆସିକି ଗୋଟେ ଦିନ ରହିଯିବ, ପୁଣି ପଳେଇବ। ତେଣୁ ଏଠି ସେ ପରମାନେଣ୍ଟଲି ରହୁନଥିଲା। ଯେ ଘର ଓନର ଥିଲା ତାକୁ ସେ ପଇସା ଦେଉଥିଲା, ଫୋନ୍ ପେରେ ପଇସା ଦେଉଥିଲା।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା?
କେତେଟା? ହଁ,
ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା, ସେଥିପାଇଁ ଟିକେ ଟାଇମ୍ ଟେକିଂ ହେଲା ଏବଂ ଯେହେତୁ ଏଇଟା ଗୋଟେ ସ୍ନାଚିଂ କମ୍ ମର୍ଡର କେସ୍, ତେଣୁ ଆମ DCP sir ତାକୁ ଗୁରୁତ୍ୱର ସହକାରେ ନେଇଥିଲେ ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଥିଲା ଯେକୌଣସି କଷ୍ଟମର ତାକୁ ଧରିବାକୁ ପଡ଼ିବ। ଆମେ ସାର୍ଙ୍କର ଅର୍ଡ଼ର ଅନୁସାରେ କାମ କରିଥିଲୁ।
କେତେଟା ଟିମ୍ ସାର୍ ଗଠନ ହେଇଥିଲା ଆପଣଙ୍କର?
6ଟି ଟିମ୍ ଗଠନ ସାର୍ କରିଥିଲେ।
ୟା ପେଟରେ ଗୋଟେ ଗୁଳି ବାଜିଛି, କ'ଣ ସାର୍ ଏ ଅଭିଯୁକ୍ତ
ସାର୍, ଚାରୋଟି ଜେଲରେ ମଧ୍ୟ ଚଢ଼ଉ କରାଯାଇଥିଲା।
ସେ ଝାଡ଼ଖଣ୍ଡରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଥିଲା, ତାକୁ ତଡ଼ିପାର କରାହେଇଥିଲା।
ପେଟ?
ସେଠି ମଧ୍ୟ ତାକୁ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟର ସକାଶେ ତା ପେଟରେ ଯେଉଁ ଗୁଳିଟା ରହିଯାଇଛି ଏପର୍ଯ୍ୟନ୍ତ ବାହାର ନାହିଁ, ତେଣୁ ସେ ଅଛି।
କେତେଟା ଜାଗାରୁ ସେ ତଡ଼ିପାର ହେଇଥିଲା ସାର୍?
ତାଙ୍କର ବର୍ମା ମାଇନ୍ସ, କୌଣସି କେଉଁ ଥାନା ତୁମର ବାବୁ? ବର୍ମା ମାଇନ୍ସ ଥାନା ଏରିଆରୁ ତାକୁ ତଡ଼ିପାର କରାହେଇଥିଲା।
ଇଏ ଅଭିଯୁକ୍ତର କାମ କ'ଣ ସାର୍, ଏମଓ କ'ଣ ଆର?
ୟାର ଏମ ହେଲା ଚେନ୍ ସ୍ନାଚିଂ କରିବା, ଫାୟାରିଂ ଏଗୁଡ଼ା ସବୁ ତାର ଟେରର ୱାର୍କ।
ଇଏ କ'ଣ ଭୁବନେଶ୍ୱର ସାର୍ ଆସିଥିଲା ଏଥିପାଇଁ?
ଭୁବନେଶ୍ୱର ଆସିଥିଲା, ସେପଟେ ଯେହେତୁ ତଡ଼ିପାର ହେଇଥିଲା, ପଇସା ସରିଯାଇଥିଲା, ପୁଣି ଏପଟେ ଆସିକି ସ୍ନାଚିଂ କରିକି ପଳାଉଥିଲା, ସେ ଧରା ହେଲା।
ଯେତେବେଳେ ରହୁଥିଲା ସେ କୋଉଠି ପର୍ଟିକୁଲାର ରହୁଥିଲା?
ଏ ବିଭିନ୍ନ ଜାଗାରେ ରହୁଥିଲା। ଏବେ ତ ତାକୁ ଏଠୁ ଧରା ହେଲା, କେନ୍ଦୁଝରରୁ ଧରା ହେଲା, ବଡ଼ବିଲ ଏରିଆରୁ ଧରା ହେଲା। ତେଣୁ ସେ ବିଭିନ୍ନ ଭାରତର ବିଭିନ୍ନ ଜାଗାରେ 4-5 ଜାଗାରେ ଛାପ୍ରା
ନାଇଁ, ଏଇ ଯୋଉ ଘଟଣା ଘଟିବା ପରେ ସେ କୋଉଠି ଯାଇଥିଲା?
ଓକେ, ତ ଏ ଅଭିଯୁକ୍ତ ଯିଏ ରହିଥିଲା, ଏ
ଏ ଘଟଣା ଘଟାଇବା ପରେ ସେ ଝାଡ଼ଖଣ୍ଡ ପଳାଇଥିଲା।
ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିଛି ଏବଂ ଏ ଅଭିଯୁକ୍ତ ଜଣକ।
ଝାଡ଼ଖଣ୍ଡରୁ ଛାପ୍ରା ଯାଇଥିଲା, ଛାପ୍ରାରୁ ପୁଣି ବଡ଼ବିଲ ଆଇଲା, ବଡ଼ବିଲରୁ ପୁଣି ଆମେ ତାକୁ ଟ୍ରାକ୍ କରିକି ତାକୁ ଧରିଲୁ।
ତାର ପେଟର କୋଉ ଜାଗାରେ ଗୁଳି ତାର ଅଛି?
ପେଟରେ ଗୁଳି ଅଛି, ତାକୁ ତ ଦେଖେଇବ ନା, ଯେହେତୁ ଆମେ ତାକୁ ତା ହାତ, ଯେହେତୁ ଏଇଟା ଆମର TI parade, test identification parade ହେବ, ତେଣୁ ଆପଣମାନଙ୍କୁ ଆମେ ଦେଖେଇ ପାରିବୁ ନା ତାର ଇଞ୍ଜୁରି।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ଅଭିଯୁକ୍ତ ଯାହାର ପେଟରେ ଗୁଳି ରହିଛି। ଏନକାଉଣ୍ଟର ହେଇଥିଲା ଝାଡ଼ଖଣ୍ଡରେ, ଏ ଅଭିଯୁକ୍ତକୁ ଏନକାଉଣ୍ଟର ହେଇଥିଲା। ଏନକାଉଣ୍ଟର ପରେ ଯେଉଁ ରହିଛି ଏମାନଙ୍କୁ ପୋଲିସ ଯେତେବେଳେ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା, ସେତେବେଳେ ଚଢ଼ାଉ ସମୟରେ ଏମାନଙ୍କର ଯେଉଁ ରହିଛି, ଏମାନେ ପିପିଲି ଯାଇଥିଲେ, ପିପିଲିରୁ ପୁଣି ଯେଉଁ ରହିଛି ଏଇ ଆନେକ୍ସକୁ ଆସିଥିଲେ ଏବଂ B6 3/17 18 ଏଇ ଯେଉଁ ରୁମ୍ରେ ରହିଥିଲେ, ସେ ରୁମ୍ରେ ବର୍ତ୍ତମାନ ପୋଲିସ ଆସି ଯାଞ୍ଚ କରୁଛି। ପୋଲିସ ଯାଞ୍ଚ କରିବା ପରେ ଏମାନଙ୍କ ନିକଟରୁ ଆଉ କ'ଣ କ'ଣ ତଥ୍ୟ ମିଳୁଛି, ଏମାନେ ଦୁଇ ଜଣ ରହୁଥିଲେ ନା ଆଉ କେହି ୟାଙ୍କର ସହଯୋଗୀ ଅଛନ୍ତି। ଏଇ ଯେଉଁ ଏନକାଉଣ୍ଟର ହେବା ସମୟରେ ଝାଡ଼ଖଣ୍ଡରୁ ୟାକୁ ତଡ଼ିପାର କରାଯାଇଥିଲା। ସେ ତଡ଼ିପାର ସମୟରେ ଏଇ ଯେଉଁ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ଆଉ କେଉଁ କେଉଁ ମାମଲାରେ ରହିଛି, କାରଣ ସେଠି ମୋଷ୍ଟ ୱାଣ୍ଟେଡ଼ ଥିଲା। ଏ ଯେଉଁ ରହିଛି ଅଭିଯୁକ୍ତ ମୋଷ୍ଟ ୱାଣ୍ଟେଡ଼ ଥିଲା। ତେଣୁ ମୋଷ୍ଟ ୱାଣ୍ଟେଡ଼ ଅଭିଯୁକ୍ତ କିଭଳି ଆସି ଏଠି ରହିଲା ଏବଂ ତାକୁ ଘର ଭଡ଼ା ଦେଲା କିଏ? ଘର ଭଡ଼ା ଦେବା ପରେ ମାଲିକ କାହିଁକି ୟା ସମ୍ପର୍କରେ ସରାଇ ଆପ୍ରେ ପୋଲିସକୁ ଜଣେଇ ନଥିଲେ? ଯଦି ପୋଲିସକି ଜଣେଇ ନଥିଲେ, ତାହେଲେ ମାଲିକଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆଯିବ କି, ଏ ସବୁ ବାବଦରେ ବର୍ତ୍ତମାନ ପୋଲିସ ତାକୁ ନେଇ ଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଥିରେ ପୋଲିସ ବର୍ତ୍ତମାନ ଯେଉଁ ଅଭିଯୁକ୍ତକୁ ନେଇକି ଯାଉଛି। ଅଭିଯୁକ୍ତ କେଉଁଝରର ବଡ଼ବିଲରେ ଆସି ଲୁଚିଥିଲା। ସିଏ ପ୍ରଥମେ ଯେତେବେଳେ ଘଟଣା ଘଟେଇଲା, ଘଟଣା ଘଟାଇବା ପରେ ସିଏ ସିଧା ଝାଡ଼ଖଣ୍ଡ ପଳେଇଥିଲା। ଝାଡ଼ଖଣ୍ଡରୁ ଯେତେବେଳେ ଫେରିଲା, ଝାଡ଼ଖଣ୍ଡରୁ ଫେରିବା ପରେ ସିଏ କେଉଁଝର ଆସିଥିଲା। କେଉଁଝରର ବଡ଼ବିଲ ନିକଟରେ ରହିଥିଲା। ବଡ଼ବିଲ ନିକଟରୁ ତାକୁ ଯେଉଁ ଗିରଫ କରାଯାଇଛି, ତାକୁ ବର୍ତ୍ତମାନ ପୋଲିସ ଦେଖନ୍ତୁ ନେଇକି ଯିବ ଯେଉଁ ରହିଛି ଘଟଣାସ୍ଥଳ, ଯେଉଁ ଜାଗାରେ ସେମାନେ ଛିନତାଇ କରିଥିଲେ, ଚେନ୍ ଟାଣି ନେଇଥିଲେ, ସେଇ ଜାଗାକୁ ପୋଲିସ ନେଇକି ଯିବ। ପୋଲିସ ନେଇକି ଯିବା ପରେ ତାକୁ ସେଠାରେ ମଧ୍ୟ ତାର ସିନ୍ ରିକ୍ରିଏସନ୍ କରାଯିବ ବୋଲି ଯାହା ସୂଚନା ମିଳିଛି। ଆମେ ସିଧାସଳଖ ତାଙ୍କ ସହିତ ଅଛୁ, ଯାଉଛୁ ଏବଂ ଯେଉଁ ମହିଳାଙ୍କର ମୃତ୍ୟୁ ଘଟିଥିଲା, ଆପଣ ଯେମିତି କହୁଥିଲେ, ନିଶ୍ଚିତ ଭାବରେ ପରିବାରଙ୍କ ମନରେ ଅସ୍ୱସ୍ତି ଆସିଛି। ଯେଉଁ ତାଙ୍କୁ
ବିଲକୁଲ ଆପଣ ନିରଦ ବର୍ତ୍ତମାନ ବି ଯାଉଛନ୍ତି, ଯେଉଁ ଟିମ୍ ରହିଛନ୍ତି ଏବଂ ନିରଦ ବି ରହିଛନ୍ତି ଲଗାତାର ଭାବରେ ପୋଲିସର ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ରହିଛି ସେମାନଙ୍କ ସହିତ ରହିଛନ୍ତି। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେଉଁ ଘରେ ସେମାନେ ମିଛ ପରିଚୟ ଦେଇ ରହୁଥିଲେ, ଯେଉଁ ଆପାର୍ଟମେଣ୍ଟରେ ମିଛ ପରିଚୟ ଦେଇ ରହୁଥିଲେ, ସେଠାକୁ ପୋଲିସ ଅଭିଯୁକ୍ତକୁ ନେଇକି ଯାଇଥିଲା। ପୂର୍ବରୁ ବି ପୋଲିସ ସେଇ ରୁମ୍କୁ ଯାଇଥିଲା, କିନ୍ତୁ ଏଥରକ ଅଭିଯୁକ୍ତକୁ ସାଙ୍ଗରେ ନେଇକି ଯାଇଥିଲା ଏବଂ ବିଶେଷ କିଛି ସାମଗ୍ରୀ ଆମେ ଯେମିତିକି ନିରଦ ଆମକୁ ଦେଖାଉଥିଲେ ପୁରା ଚିତ୍ର, ଯେଉଁ କୋଠରୀ ଗୁଡ଼ିକ ରହିଥିଲା, ବିଶେଷ କୌଣସି ସାମଗ୍ରୀ ରହିନଥିଲା ସେଠାରେ, ରଖିନଥିଲେ ଏମାନେ ଦୁଇ ଜଣ ଯାକ ଅଭିଯୁକ୍ତ। ଇଏ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ, ଯାହାକୁ କି କେନ୍ଦୁଝର ବଡ଼ବିଲ ଅଞ୍ଚଳରୁ ଗିରଫ କରାଯାଇଛି ଏବଂ ପୂର୍ବରୁ ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଥିଲା, ଏଇ ଉଭୟ ସେଇ ଜାଗାରେ ରହୁଥିଲେ। କୌଣସି ଜାଗାରେ ଯଦି ଲୁଟତରାଜ କରୁଥିଲେ, ଲୁଟତରାଜ କରିବା ପରେ ସେମାନେ ଏଠି ଆସୁଥିଲେ, ଗୋଟିଏ ଦୁଇ ଦିନ ରହୁଥିଲେ, ପୁଣି ଏଠାରୁ ଖସି ଅନ୍ୟତ୍ର ପଳାଇ ଯାଉଥିଲେ। କିଛି ଦିନ ଗୋପନରେ ରହିବା ପରେ ପୁଣି ଆସୁଥିଲେ, ପୁଣି ନିଜର ସେଇ କ୍ରାଇମ୍ରେ ସେମାନେ ଇନଭଲ୍ଭ ରହୁଥିଲେ, ପୁଣି ଅପରାଧିକ ମାମଲା ସହିତ ଜଡ଼ିତ ରହୁଥିଲେ। ଏବଂ ଇଏ ଯାହା ସୂଚନା ଆସୁଛି, ଝାଡ଼ଖଣ୍ଡର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୁହାଯାଉଛି। ପୂର୍ବରୁ ଏନକାଉଣ୍ଟରରେ ତା ପେଟରେ ଗୁଳି ବାଜିଥିଲା ଏବଂ ଗୋଟେ ବହୁତ ବଡ଼ ରିଜନ୍ ରହିପାରେ, ଯାହାକି କହୁଥିଲେ କିଛି ସମୟ ପୂର୍ବରୁ ପୋଲିସ ଅଧିକାରୀ, ଆପଣ ଶୁଣିପାରୁଥିଲେ ଯେ ଟିଆଇ ପରେଡ୍ ଯେହେତୁ ରହିଛି, ହୁଏତ ବର୍ତ୍ତମାନ ଗୁଳିର ଯେଉଁ ରହିଛି, ଯେଉଁ ସ୍ଥାନ ରହିଛି, ତାକୁ ଦେଖାଯାଇ ପାରିବ ନାହିଁ। ଏଇଟା ପୋଲିସର ଇନଭେଷ୍ଟିଗେସନ, ନିଶ୍ଚିତ ଭାବରେ ଆମକୁ ବି ସେ କଥାକୁ ବୁଝିବା ପାଇଁ ହେବ। ଏବଂ ତା ସହିତ ମୋଷ୍ଟ ୱାଣ୍ଟେଡ୍ ବୋଲି କୁହାଯାଉଛି, ଅନେକ ଗୁଡ଼ିଏ ଅପରାଧିକ ମାମଲା ୟା ନାଁରେ ରହିଛି ଏବଂ ସେଠାରେ ୟାକୁ ଏନକାଉଣ୍ଟର କରିବା ପାଇଁ ଚେଷ୍ଟା କରାଯାଇଥିଲା, ତଡ଼ିପାର ଘୋଷଣା କରାଯାଇଛି। ସେଭଳି ଜଣେ ଅଭିଯୁକ୍ତକୁ ଭୁବନେଶ୍ୱର ଆସିବାକୁ ସୁବିଧା ହେଉଛି, ଭୁବନେଶ୍ୱରରେ ଆସୁଛନ୍ତି ସହଜରେ। ସବୁଠାରୁ ବଡ଼ କଥା ଏବେ ହେଉଛି, ଯେଉଁ ଘର ମାଲିକମାନେ ଘର ଭଡ଼ା ସୂତ୍ରରେ ଦେଉଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ। ଆପଣ ଖାଲି ଭାବନ୍ତୁ, ଯେଉଁ ଅଭିଯୁକ୍ତକୁ ତଡ଼ିପାର କରାଯାଇଛି ଝାଡ଼ଖଣ୍ଡରୁ ଏବଂ ୟା ପରେ ଗୋଟେ କ୍ରିମିନାଲ ରେକର୍ଡ ରହିଛି, ତାକୁ ସିଏ ଆସୁଛି ଏବଂ ସୁରୁଖୁରୁରେ ଘରଟିଏ ପାଇଯାଉଛି ରହିବା ପାଇଁ, ଅପରାଧ ଘଟାଉଛି, ସେଇ ରୁମ୍କୁ ଯାଉଛି, କିଛି ସମୟ ସେଠାରେ କାଟୁଛି, ପୁଣି ଥରେ ବାହାରି ଯାଉଛି ଅପରାଧ ଘଟାଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟେ ବହୁତ ବଡ଼ କଥା। ଏବଂ ନିରଦ, ଆଜି ଆପଣ କହୁଛନ୍ତି ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ନେଇକି ଯାଉଛି ଅଭିଯୁକ୍ତକୁ, ଯୋଉଠାରେ କି ହୁଏତ ସିନ୍ ରିକ୍ରିଏସନ କରାଯାଇପାରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଏଇଠି ଦେଖନ୍ତୁ, ସେ ଯେଉଁ ଆନେକ୍ସ ରହିଛି, କଲ୍ୟାଣ ପ୍ଲାଜା ଆନେକ୍ସ, ସେ ଆନେକ୍ସରୁ ବାହାରିଲା। ଆମେ ତାକୁ ଫଲୋ କରୁଛୁ ଏବଂ ସେ ଆମେ ଯାହା ଥାନା ଅଧିକାରୀକୁ ପଚାରୁଥିଲୁ, ସେ କହିଲେ ଯେ ଏ ଅଭିଯୁକ୍ତକୁ ବର୍ତ୍ତମାନ ନିଆଯିବ ଯେଉଁ ରହିଛି ଘଟଣାସ୍ଥଳ ଜାମୁକୋଳି ଆଗରେ ଯେଉଁ ସ୍ଥାନରେ ଏ ଘଟଣା ଘଟିଥିଲା ତାକୁ ନିଆଯିବ। ତାକୁ ନିଆଯିବା ପରେ ସେଠି ସିନ୍ ରିକ୍ରିଏସନ୍ କରାଯିବ ଏବଂ ସେ କିଭଳି ଭାବରେ ସେଠି ବାଇକ୍ରେ ଯେତେବେଳେ ଆସିଥିଲେ, ମହିଳାଙ୍କୁ କେଉଁ ପଟୁ ମହିଳା ଆସୁଥିଲେ, କାରଣ ଏହା ପୂର୍ବରୁ ମଧ୍ୟ ଯେଉଁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଧରା ହେଇଥିଲା, ତାଠୁ ଚେନ୍ଟି ମିଳିଥିଲା। ତାକୁ ମଧ୍ୟ ଯେଉଁ ଧରିବା ସମୟରେ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଏବଂ ଆଜି ଏଇନେ ଯେତେବେଳେ ତାକୁ ଧରିକି ନେଇକି ଯାଉଛି, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏମାନେ ବର୍ତ୍ତମାନ ଯାଉଛନ୍ତି ସେଇ ସ୍ପଟକୁ, ଯେଉଁ ସ୍ପଟରେ ମହିଳାଙ୍କୁ ଯେଉଁ ଠେଲି ଦିଆଯାଇଥିଲା ଏବଂ ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଏଇ ଦୁଇ ଲୁଟେରା ନେଇ ଚାଲି ଯାଇଥିଲେ। ଜଣେ ଦୁର୍ଦାନ୍ତ ଅପରାଧୀ ଯିଏକି ଯାହାକୁ ଧରିବାରେ ସକ୍ଷମ ହେଇଛି କମିଶନର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଓ ଏୟାରଫିଲ୍ଡ ଥାନା ପୋଲିସକୁ ଏଥିରେ ଧନ୍ୟବାଦ ଦେବାକୁ ପଡ଼ିବ ଯେ ମାତ୍ର 16 ଦିନ ଭିତରେ ଦୁଇ ଅଭିଯୁକ୍ତ, ଯାହାର ଚିହ୍ନବର୍ଣ୍ଣ ନଥିଲା। 266 ସିସିଟିଭି ଭୁବନେଶ୍ୱରରେ ଯାଞ୍ଚ କରିଥିଲେ। 266 ସିସିଟିଭିରେ ଏମାନଙ୍କର ସମ୍ପର୍କରେ ସୂଚନା ପାଇଥିଲେ ଏବଂ ଯେତେବେଳେ ସେ ଗାଡ଼ିଟିକୁ ସିଏ ଯାଞ୍ଚ କରିଥିଲେ, ସେ ଗାଡ଼ିର ନମ୍ବର ପ୍ଲେଟ୍ ଫେକ୍ ଥିଲା। ସେ ଫେକ୍ ନମ୍ବର ପ୍ଲେଟ୍କୁ ନେଇ ମଧ୍ୟ ଯେତେବେଳେ ପହଞ୍ଚିଥିଲେ ଝାଡ଼ଖଣ୍ଡରେ, ସେତେବେଳେ ସେ ନମ୍ବରଟି ଗୋଟିଏ କାର୍ର ଥିଲା। କିନ୍ତୁ ସେଇଠାରୁ ସୁରାଗ ମିଳିଲା ଯେତେବେଳେ ସେ ସିସିଟିଭିର ଫଟୋକୁ ସ୍ଥାନୀୟ ପୋଲିସକୁ ଦେଖାଗଲା। ସେଠାକାର ପୋଲିସ ଏସ୍ପିଙ୍କ ସହିତ ଆଲୋଚନା କଲା ସ୍ପେଶାଲ ସ୍କ୍ୱାଡର ଏସିପି ଯିଏ ରହିଛନ୍ତି ହିମାଂଶୁ ସ୍ୱାଇଁ ଏବଂ ଯିଏ ରହିଛନ୍ତି ଶଶିକାନ୍ତ ରାଉତ, ଆଇଆଇସି ଏୟାରଫିଲ୍ଡ ଥାନା ପୋଲିସ, ସେ ଏମାନେ ଯେତେବେଳେ ଏସ୍ପିଙ୍କ ସହିତ କଥା ହେଇଥିଲେ ଝାଡ଼ଖଣ୍ଡରେ, ସେତେବେଳେ ସେ ତାଙ୍କୁ ସୂଚନା ଦେଇଥିଲେ ଯେ ଏ ଦୁଇ ଜଣ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ତଡ଼ିପାର କରାଯାଇଛି ଏବଂ ତିନୋଟି ରାଜ୍ୟର ପୋଲିସ ଏମାନଙ୍କ ବିରୁଦ୍ଧରେ ଜାମିନ ବିହୀନ ପରୱାନା ଜାରି କରିଛି ଏବଂ ଏହାକୁ ନେଇ ତଦନ୍ତ ସେଇଠାରୁ ଆରମ୍ଭ ହୋଇଥିଲା। ଏବଂ ପ୍ରଥମେ ଝାଡ଼ଖଣ୍ଡରୁ ଯେଉଁ ରହିଛି ପ୍ରଥମ ଅଭିଯୁକ୍ତ, ତାକୁ ଧରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ ଏବଂ ତାର ସୂଚନା ଆଧାରରେ ବଡ଼ବିଲରୁ ଗତକାଲି ରାତିରେ କେଉଁଝରର ବଡ଼ବିଲ ଯେଉଁ ରହିଛି, ବଡ଼ବିଲର ଖଣି ଅଞ୍ଚଳରୁ ଏ ଦ୍ୱିତୀୟ ଅପରାଧୀକୁ ଧରାହେଇଛି ଏବଂ ଦୁଇ ଜଣ ଯାକ ଧରା ପଡ଼ିବା ପରେ ପୋଲିସ ନିଶ୍ଚିତ ଭାବରେ ଆଶ୍ୱସ୍ତି ହେଇଛି ବୋଲି କହିପାରିବା। କାରଣ ଏ ଘଟଣାରେ ପୋଲିସ ହାତରେ କିଛି ନଥିଲା, ଶୂନ୍ୟରୁ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଏବଂ ଯିଏ ରହିଛନ୍ତି ଡିସିପି ପିନାକ ମିଶ୍ର ପୁରା ମନିଟରିଂ କରୁଥିଲେ, ଟିମ୍ କୁଆଡ଼େ ଗଲା, କେଉଁଠି ରହିଲା, ସୂଚନା ପାଇଲା କି ନାହିଁ, ଅଭିଯୁକ୍ତମାନେ ଧରା ହେଲେ କି ନାହିଁ। ଏପରିକି ଯିଏ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଏବଂ ଯିଏ ଆଇଆଇସି ରହିଛନ୍ତି ଏୟାରଫିଲ୍ଡ ଥାନାର, ଦିନ ରାତି ଏକ କରିଦେଇଥିଲେ ଏବଂ ତାରି ଭିତରେ ଅଭିଯୁକ୍ତଙ୍କୁ ଧରିବାରେ ସେମାନେ ସକ୍ଷମ ହେଇଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପରେ ଆଜି ସିନ୍ ରିକ୍ରିଏସନ୍ ଯେତେବେଳେ କରାହେଉଛି, ସେତେବେଳେ ପୋଲିସ ମନରେ ଗୋଟେ ଆନନ୍ଦର ଛାୟା ଖେଳିଯାଇଛି, ଆନନ୍ଦ ଉଲ୍ଲାସର ଛାୟା ଖେଳିଯାଇଛି। କାରଣ ଏଭଳି ଏକ ଅପରାଧୀକୁ, ଯେଉଁ ତିନୋଟି ରାଜ୍ୟର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିବା ଅପରାଧୀକୁ ଯେତେବେଳେ ତିନୋଟି ରାଜ୍ୟ ଖୋଜି ପାଉନଥିଲା, ସେତେବେଳେ କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡି ଯେତେବେଳେ ଦୁଇ ଜଣଙ୍କୁ ଧରିଛି, ଯେତେବେଳେ କିଛି ନଥିଲା କୌଣସି ରାସ୍ତାରେ, ଏ ରାସ୍ତା ଯେଉଁ ରହିଛି ଏ ରାସ୍ତାରେ କୌଣସି ସିସିଟିଭି ନଥିଲା, ଅଭିଯୁକ୍ତମାନେ ଚାଲି ଯାଇଥିଲେ ପିପିଲି ଆଡ଼କୁ ଚାଲି ଯାଇଥିଲେ। ଯଦି ସେଠି ଗାଡ଼ି ବଦଳି ଦେଇଥାନ୍ତେ କିମ୍ବା ଗାଡ଼ି ଛାଡ଼ି ଦେଇଥାନ୍ତେ, ବାଇକ୍ ଛାଡ଼ି ଦେଇଥାନ୍ତେ, ତାହେଲେ ପୋଲିସ ହାତରେ କିଛି ବି ସୁରାକ ଲାଗିନଥାନ୍ତା। କିନ୍ତୁ ଯେତେବେଳେ ଏ ଘଟଣାକୁ ନେଇ ପୋଲିସ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା, ଗୋଟିଏ ଛୋଟିଆ ସିସିଟିଭି ଫୁଟେଜ ପାଇଥିଲା, ଯେଉଁଥିରେ କି ଏକଦମ କଳା ଧଳା ସିସିଟିଭି ଫୁଟେଜରେ ବାଇକ୍ଟି କଳା ରଙ୍ଗ ଦେଖାଯାଉଥିଲା ଏବଂ କଳା ନାଲି ଭିତରେ କନଫ୍ୟୁଜ୍ ହେଇ ଯେତେବେଳେ ଆଗକୁ ଆଗକୁ ପୋଲିସ ତାର ତଦନ୍ତ ବଢ଼େଇଥିଲା, ଗୋଟିଏ ପରେ ଗୋଟିଏ ସିସିଟିଭି ଏଠାରୁ ପୁରୀ ପର୍ଯ୍ୟନ୍ତ, ଜାମୁକୋଳି ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଏବଂ ଜାମୁକୋଳି ଠାରୁ କଟକ ପର୍ଯ୍ୟନ୍ତ ସିସିଟିଭି ଯାଞ୍ଚ କରିଥିଲା। ସେତେବେଳେ ପିପିଲି ଗେଟ୍ରେ ମଧ୍ୟ ଯେଉଁ ସିସିଟିଭି, ଯେଉଁପଟେ ବାଇକ୍ ଯାଏ, ସେ ବାଇକ୍ର ଯିବା ରାସ୍ତାରେ ସିସିଟିଭି କାମ କରୁନଥିଲା ବୋଲି ପୋଲିସ କହିଛି। ଏବଂ ସେତେବେଳେ ଯେଉଁ ଜାଗାରେ ମିଳିବା କଥା, ଏମାନଙ୍କ ସମ୍ପର୍କରେ ସୂଚନା ମିଳିବା କଥା, ସେ ଟୋଲ୍ ଗେଟ୍ର ଯେଉଁ ବାଇକ୍ ଯିବା ରାସ୍ତାର ସିସିଟିଭିଟି ସେଦିନ ଖରାପ ଥିଲା କିଛି ଦିନ ହେଲା, ତେଣୁ ସେଥିରେ ଭିଜୁଆଲ ନଥିଲା, କୌଣସି ପ୍ରକାର ତଥ୍ୟ ନଥିଲା।
ବିଲକୁଲ ବିଲକୁଲ, ଇଏ ସବୁ ଛୋଟ ଛୋଟ କଥା ନିରଦ, କିନ୍ତୁ ବହୁତ ଗୁରୁତ୍ୱ ବହନ କରୁଛି। ଅନ୍ତତଃ ବର୍ତ୍ତମାନ ଯେଉଁଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ସିସିଟିଭି ର ଫୁଟେଜ ପୋଲିସ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଟୋଲ ଗେଟ୍ରେ ଆମେ ଦେଖୁଛନ୍ତି, ସିଏ ହେଉଛି ଏମିତି ଗୋଟିଏ ସ୍ଥାନ ଯେଉଁଠାରେ କି ସିସିଟିଭି ନିଶ୍ଚିତ କାମ କରିବା କଥା, ପୋଲିସକୁ ସହାୟତା ହେଇଯିବ। ଏବଂ ଏତେ ସବୁ ପରେ ବି ଗୋଟେ ବହୁତ ବଡ଼ ସଫଳତା ନିଶ୍ଚିତ ଭାବରେ ପୋଲିସ ପାଇଁ। ଏବଂ ଇଏ ଅଭିଯୁକ୍ତ ଉଭୟଙ୍କୁ ବର୍ତ୍ତମାନ ଆପଣ ଯେଉଁ ବାଇକ୍ରେ ଦେଖୁଛନ୍ତି, ଯେଉଁ ଦୁଇ ଜଣ ଯାକଙ୍କୁ ଆପଣ ଦେଖୁଛନ୍ତି, ଏ ଉଭୟ ବର୍ତ୍ତମାନ ପୋଲିସ ହାତରେ। ସିନ୍ ରିକ୍ରିଏସନ୍ ପାଇଁ ବର୍ତ୍ତମାନ ପୁରା ଟିମ୍ ଯାଉଛନ୍ତି ଏବଂ ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ପୁରା ଟିମ୍ ସହିତ ଲଗାତାର ଭାବରେ ତାଙ୍କର ପଛେ ପଛେ ଅଛନ୍ତି। କିଛି ସମୟ ଭିତରେ ଘଟଣାସ୍ଥଳ ଯେଉଁଠି ଏ ପୁରା ଘଟଣା ଘଟିଥିଲା, ସିନ୍ ରିକ୍ରିଏସନ୍ ବି କରାଯିବ। ଲଗାତାର ଭାବରେ ଆମେ ଆପଣଙ୍କୁ ଖବର ଦେଇ ଚାଲିଛୁ। ନୀରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।